ଆପଣଙ୍କ ପରିଚୟଟା ସାର୍?
ଆଜ୍ଞା, ମୋ ନାଁ ହେଉଛି ଲାଣ୍ଡା ଭୋଗିରାଜୁ। ମୁଁ ଗଞ୍ଜାମ ଜିଲ୍ଲାର ପରମ୍ପରା ମତ୍ସ୍ୟକର୍ମୀ ୟୁନିୟନର ସଭାପତି।
କ'ଣ କହିବେ ଆଜି ବିଶ୍ୱ ଦିବସ ଅବସରରେ କ'ଣ?
ଆଜି ବିଚ୍ ବଲ୍ରେ ଆଜ୍ଞା, ମାନେ ଆଜି ଆମର ଗର୍ବିତ ଦିନ, ନଭେମ୍ବର 21 ୱାର୍ଲଡ଼ରେ ପୁରା ମତ୍ସ୍ୟ ଦିବସ ଯେଉଁ ପାଳନ କରୁଛନ୍ତି, ତାକୁ ଆମେ ବହୁତ ଗର୍ବିତରେ ଆଜି ସଂସଦ ମହାଶୟଙ୍କୁ ଆମେ ଡକାଇଥିଲୁ ଆଉ ଇରିଗେସନ୍ ଯେଉଁ ମାନେ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ଅଫିସର ଡକାଇଥିଲୁ। ଆମର ଯେଉଁ ମାନେ ଫିସରୀ ଡିପାର୍ଟମେଣ୍ଟ ଜଣେଇଥିଲୁ, ମାନେ ଆସିପାରିଲେନି, ତାଙ୍କର ବି ଗଭର୍ଣ୍ଣମେଣ୍ଟ ତରଫରୁ କରୁଛନ୍ତି। କିନ୍ତୁ ଆମର ଡିମାଣ୍ଡ ଗୁଡ଼ାକ 15ଟା ଦାବି ଦିଆହେଇଛି। କେଉଁ କେଉଁ ଗାଁରେ ବ୍ରିଜ୍ ନାହିଁ, କେଉଁ କେଉଁ ଗାଁରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନାହିଁ, କେଉଁ ଗାଁରେ ଯଦି ସବୁଦିନ ପାଇଁ ବୋଟ୍ ଯିବା ଆସିବା ପାଇଁ ରାସ୍ତା ଗୁଡ଼ାକ ବନ୍ଦ ହେଇଯାଉଛି। ପାଟିସୁନାପୁରଠୁ ଧରିକିରି ପାଟିସୁନାପୁର, ରାମାୟପାଟଣା, ଦୈନନ୍ଦିନ ପେଣ୍ଟ, ଅନନ୍ତରାୟପୁର, ୟାକସିଙ୍ଗି, ଗାରାମପେଟା, ଗୋଲାବାନ୍ଦା, ଏମିତି ହେଇକିରି ଆମର ଯେଉଁ ବଡ଼ ଗୋଲାବାନ୍ଦା ଆଉ ମାନେ ଯେଉଁ ବକ୍ସିପଲ୍ଲୀ, ନ୍ୟୁ ବକ୍ସିପଲ୍ଲୀ, ଦୁମୁଲିପେଟା, ଏମିତିକି ଗୋପାଳପୁର, ରେଉରୁ, କୋତୁରୁ, ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ, ନଗାଁव ଆଉ ପ୍ରୟାଗୀ, କଣ୍ଟିଆଗଡ଼ା, ଏମିତି ହେଇକିରି ଗୋଖରକୁଦା ପର୍ଯ୍ୟନ୍ତ ସବୁ ଗାଁରେ ଲୋକଙ୍କର ବହୁତ ଅସୁବିଧା ବି ଅଛି। ଲୋକ ବହୁତ ମାନେ ସମୟରେ ସମୁଦ୍ର ଭିତରୁ ଯାଇପାରୁନାହାନ୍ତି, କିନ୍ତୁ ଜେଟି ସୁବିଧା ନଥିବାରୁ ଏକ। ଦୁଇ ହେଲା ସମୁଦ୍ରକୁ ଯେଉଁ ନଦୀ ନାଳରୁ ଯେଉଁ ରାସ୍ତା ଗୁଡ଼ାକ ବାରମ୍ବାର ବନ୍ଦ ହେଇଥିବାରୁ। କିନ୍ତୁ ଆମର ବହୁତ ଭାରି ଡିମାଣ୍ଡ ଅଛି, ନଦୀ ନାଳ ଗୁଡ଼ାକ ରାସ୍ତା କ୍ଲିୟର କରାଯାଇଯାଉ। ଯେଉଁ ଜାଗାରେ ନଦୀ ନାଳ ଅଛି, ସମୁଦ୍ରକୁ ଯାଇପାରୁନାହାନ୍ତି ଲୋକ ନଦୀ ପାର ହେଇକିରି, ସେଇ ଜାଗାରେ ବ୍ରିଜ୍ କରାଯାଇଯାଉ।
ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି କଣ୍ଡ ଏଲାୟା, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସାଧାରଣ ସମ୍ପାଦକ, ଭାରତ ମତ୍ସ୍ୟଜୀବୀ ସଂଘର ଭାଇସ୍ ସଭାପତି।
କ'ଣ କହିବେ ଆଜି ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ଆପଣ କ'ଣ କ'ଣ ଆଲୋଚନା ହେଇଥିଲା?
ଆମର ଏଇ ବିଶ୍ୱ ମତ୍ସ୍ୟ ଦିବସ ଆପଣ ଜାଣିଥିବେ, ଆଜି ଓଡ଼ିଶା, ଭାରତବର୍ଷ, ପୃଥିବୀରେ ଏହାକୁ ପାଳନ କରାହେଉଛି। ଜାତୀୟ ମତ୍ସ୍ୟଜୀବୀ ସଂଘ 2018 ଦିଲ୍ଲୀଠାରେ ବସିକରି ଏହାକୁ ନିଷ୍ପତ୍ତି କରିଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ସାରା ଦିନ ପାଇଁ ଏଇ ଜୀବନ ମତ୍ସ୍ୟ ଦିବସ ପାଳନ କରାଯାଉଛି, ଯେଉଁଟାକି ଭାରତର ପୃଥିବୀର ମତ୍ସ୍ୟଜୀବୀ ସଂଗଠନ ଏଇ ଦିନର ଗଠନ ହେଇଥିଲା। ତେଣୁ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମ ପାଖରେ ଯେଉଁ ଡିମାଣ୍ଡ ଅଛି, ଯେଉଁ ପ୍ରତିବାଦ ଅଛି, ଯେଉଁ ଦାବି ଅଛି, ସେଇଟା ରାଜ୍ୟ ସରକାରଙ୍କୁ ମନେ ପକାଇବା ଏବଂ ଆମର ଯେଉଁ ଦାବି ଗୁଡ଼ାକ ଦେଇଛନ୍ତି ଆମର ସାଧାରଣ ଲୋକମାନଙ୍କୁ। ଆମର ଦାବି ହେଉଛି, ଦେଖନ୍ତୁ, ଫିସିଂ ହାର୍ବର ଯାକ ଆର୍ଜୁପୁରଠାରେ ଫିସିଂ ହାର୍ବର ହେବାର ଅଛି, ଗୋପାଳପୁରଠାରେ ଫିସିଂ ହାର୍ବର ହେବାର ଅଛି, ମାର୍କୁଣ୍ଡଠାରେ ଫିସିଂ ହାର୍ବର ହେବାର ଅଛି ଏବଂ ଦେବୀ ନଦୀ ଆମର ଯେଉଁ ବାଉଦା ନଦୀ ପାଖରେ ଫିସିଂ ହାର୍ବର ଅଛି ଏବଂ କୋଷ୍ଟାଲ ଏରିଆରେ 72 ଯେତିକି ଫିସିଂ ହାର୍ବର ବା ଅବତରଣ କେନ୍ଦ୍ର ଅଛି, ସେଇଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ତିଆରି କରିବା ସାଙ୍ଗେ ସାଙ୍ଗେ ସେ ଜାଗାରେ ଯେଉଁ ଜାଗାରେ ମେଜର ଅଛି, ସେ ଜାଗାରେ ଫିସିଂ ହାର୍ବର କରିବାର ଆବଶ୍ୟକ ଅଛି। ମତ୍ସ୍ୟଜୀବୀ ମହିଳାମାନଙ୍କ ପାଇଁ ମାଛ ମାର୍କେଟର ସୁବିଧା କରିବା ଦରକାର। ଯେଉଁ ମତ୍ସ୍ୟଜୀବୀ ମହିଳାମାନେ ଯାଉଛନ୍ତି ଉମା ମାର୍କେଟକୁ, ପ୍ରଥମେ ଅତି ଶୀଘ୍ର ସରକାର, ରାଜ୍ୟ ସରକାର ହାତକୁ ନେଇକରି ତାକୁ ଯେଉଁଟା ତିଆରି କରିଛନ୍ତି ତାକୁ କାର୍ଯ୍ୟକାରୀ କରି ଏବଂ ଯେଉଁମାନେ 27
କେତେ ମତ୍ସ୍ୟଜୀବୀ ଅଛନ୍ତି ଆଉ କିପରି ଉପକୃତ ହେବେ ମତ୍ସ୍ୟଜୀବୀ?
ଜିଲ୍ଲାରେ ଆମର 37, 37, 37 ଆକ୍ଟିଭ ଫିସରମ୍ୟାନ୍ ଅଛନ୍ତି, ଯେଉଁମାନେ ସବୁବେଳେ ମାଛ ଧରିବା ପାଇଁ ଯାଉଛନ୍ତି। ସୋ ଟୋଟାଲ 3 ଲକ୍ଷ ମତ୍ସ୍ୟଜୀବୀ ଆମର ଅଛନ୍ତି, ଯେଉଁମାନେ କି ସବୁବେଳେ ମାଛ ଧରିକିରି ଜୀବିକା ନିର୍ଭର କରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ନିବେଦନ କରାହେଉଛି, ସମୁଦ୍ର ଉପକୂଳ ସୁରକ୍ଷା କରିବା ପାଇଁ ଆମର ଆନ୍ଦୋଳନ ଜାରି ରହିଛି। ଆପଣ ଜାଣିଥିବେ, 2006ରେ ଆଦିବାସୀମାନଙ୍କୁ ଯେମିତି ମାନେ ବଣ ସୁରକ୍ଷା ପାଇଁ ତାଙ୍କୁ ଅଧିକାର ଦିଆହେଇଛି, ସମୁଦ୍ର ଉପକୂଳ ସୁରକ୍ଷା, ସମୁଦ୍ର ଉପକୂଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସମସ୍ତ ଅଧିକାର ଦିଆଯାଉ, ଏହା ହେଉଛି ଆମର ଦାବି। ଆଜିର ଭାରତବର୍ଷର ଆମର ସାରା ଭାରତବର୍ଷ ଜାତୀୟ ମତ୍ସ୍ୟଜୀବୀମାନଙ୍କର ଦାବି ଏବଂ ଓଡ଼ିଶାରେ ଆମ ଦାବି ହେଉଛି, କୋଷ୍ଟାଲ ଏରିଆରେ ଯେତିକି ଅଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରକୁ ପାକ୍କା ଲ୍ୟାଣ୍ଡିଂ ସେଣ୍ଟର ତିଆରି କରନ୍ତୁ, ବରଫ କଳ କରନ୍ତୁ ଏବଂ ସେଇଟା ଭଲ ମାଛ ମାର୍କେଟିଂ ସୃଷ୍ଟି କରନ୍ତୁ, ଯାହାଫଳରେ ଯେଉଁମାନେ ତାମିଲନାଡ଼ୁ, କେରଲା, ମହାରାଷ୍ଟ୍ର, ଗୁଜୁରାଟ ଯାଉଛନ୍ତି ସେମାନଙ୍କୁ ରଖିବା ପାଇଁ ସୁବିଧା ହୋଇପାରିବ। ଏବଂ ବର୍ତ୍ତମାନ ଯେଉଁ ସରକାର ଯୋଜନା ନେଇଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ଅଣସଂଗଠିତ ଭିତରେ ମଧ୍ୟ ଗଣନା କରିଛନ୍ତି, ସେମାନଙ୍କୁ ଯେଉଁ 2 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସେମାନଙ୍କ ଅନ୍ୟ ଅନ୍ୟ ପ୍ରକାର ଯେଉଁ ସୁବିଧା ଦିଆହେଇଛି ସଂଗଠିତ, ସେହି ସୁବିଧା ମଧ୍ୟ ଆମକୁ ଯୋଗାଇବା ପାଇଁ ଆଜି ଦାବି ରଖାହେଇଛି।
ସବୁଠୁ ସିଲ୍ଟେସନ୍ ହେଇ ବାଲି ଭର୍ତ୍ତି ହେଇକି ଯେଉଁଟାକୁ ଆମର 360 ଆପଣଙ୍କର ଯାହା 12 ମାସ ପର୍ଯ୍ୟନ୍ତ ଲୋକ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା। ପ୍ରୋବ୍ଲେମ୍ ରହିଆସିଛି ସେ ଜାଗାରେ। ସେପରି ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି, ସେ ଜାଗାରେ ଗୋଟେ ପଥର ବନ୍ଧ କରି ବର୍ଷ ସାରା ସମୁଦ୍ର ଭିତରକୁ ଯିବା ଆସିବା କରିପାରିବେ। ତଦ୍ୱାରା ଯେଉଁ ଆମର ଯେଉଁ
ଆଜି ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ଆଜି ଟାଉନ୍ ଗୋଟେ ପ୍ରୋଗ୍ରାମ ହେଇଥିଲା, କ'ଣ ଆଲୋଚନା ହେଇଥିଲା?
ଆଜି ବିଶ୍ୱ ମତ୍ସ୍ୟ ଦିବସ, ସେ ଅବସରରେ ଗଞ୍ଜାମ ଜିଲ୍ଲାର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ଅଛନ୍ତି, ସେମାନେ ଅନ୍ୟାନ୍ୟ ଆଉ 6ଟା ଜିଲ୍ଲାର ସମସ୍ତଙ୍କୁ ନେଇକରି ବ୍ରହ୍ମପୁରରେ ଏହାର ଆୟୋଜନ କରିଛନ୍ତି, ଆକୁ ପାଳନ କରିଛନ୍ତି ଏବଂ ଓଡ଼ିଶାର ବହୁ ଜାଗାରେ ଏଇଟା ପାଳନ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଉପରେ ଆଜି ବହୁତ ମାନେ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ସୁବିଧା ପାଇଁ 448 କୋଟି ଟଙ୍କାର ବିଭିନ୍ନ ୱେଲଫେୟାର ସ୍କିମ୍ ମଧ୍ୟ ଆଜି ଶୁଭ ମାନେ ଉଦ୍ଘାଟନ କରୁଛନ୍ତି ଭୁବନେଶ୍ୱରରେ। ଏ ଅବସରରେ ଯେ ବ୍ରହ୍ମପୁରରେ ଯାହା ଆଜି ହେଇଥିଲା, ଏ ବିଷୟରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଓଡ଼ିଶା ସରକାର ବହୁତ କିଛି ତାଙ୍କର ଦାବି ପୂରଣ କରିଛି ଏବଂ ଆଉ ଯାହା କିଛି ଅଛି ସେଗୁଡ଼ାକ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାବି ଜଣାଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ହେବ ବୋଲି। ଏବଂ ଏ ଯେଉଁ ବିଧାନସଭା ସମୟରେ ମଧ୍ୟ ସେମାନଙ୍କୁ ମାନ୍ୟବର ବିଧାୟକ ବ୍ରହ୍ମପୁର, ଛତ୍ରପୁର ଏମାନେ ସବୁ ମିଶିକିରି ତାଙ୍କୁ 23 ତାରିଖ ଦିନ ଡାକିଛନ୍ତି ତାଙ୍କର ଡିସ୍କସନ୍ କରିବା ପାଇଁ, ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ କିଛି ପ୍ରୋବ୍ଲେମ୍ ରହିଛି। ଏବଂ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିଛି, କେନ୍ଦ୍ର ସରକାର ପାଖରେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆମର ପାର୍ଲାମେଣ୍ଟ ଯେଉଁ 4ଠୁ ଆରମ୍ଭ ହେବ, ଡିସେମ୍ବର 4 ଟୁ 22, ସେ ଭିତରେ ଆସିବା ପାଇଁ, ଅନ୍ୟାନ୍ୟ ତାଙ୍କର ଡିମାଣ୍ଡ ଗୁଡ଼ାକ କରିବା ପାଇଁ। ଏବଂ ଯାହା ଜଣାଯାଉଛି ଯେ ଆଧୁନିକ ମାନେ ମାଛ ବଜାର, ଶୁଖୁଆ ବଜାର, ଜେଟି କରିବାରେ ଏ ସବୁରେ ଓଡ଼ିଶା ସରକାର ବହୁତ ଆଗରେ ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ବହୁତ କାମ ମଧ୍ୟ ହେଇଛି ଏ ଉପରେ। କାରଣ ଆମର ଯେଉଁ ଛତ୍ରପୁର ଏବଂ ଗୋପାଳପୁର, ଚିକିଟି ଏରା ବହୁତ ଫିସରମ୍ୟାନ୍ ଆମର ଅଛନ୍ତି। ଏ ସବୁ ଗୁଡ଼ାକ କିଛି ସୁବିଧା ହେବ। ମାର୍କଣ୍ଡିରେ, ହରିପୁର ପାଖରେ ହେଉଛି।
ମତ୍ସ୍ୟଜୀବୀ ଆଇନ ଉପକୃତ ହେବେ ସାର୍?
ଏଇରେ ପ୍ରାୟ ବର୍ତ୍ତମାନ ଯେତିକି ଯେଉଁ କାର୍ଯ୍ୟକ୍ରମ ଏବେ ହେଉଛି, ଆମର ପ୍ରାୟ 50,000ଠୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଉପକୃତ ହେବେ। ଏବଂ ଯେଉଁଟାକି କହୁଛନ୍ତି ସେମାନେ ଯେଉଁ ବାହୁଦା ମୁହାଣ କଥା କହିଲେ ଏବଂ ଆର୍ଜିପୁରରେ ଅଲରେଡ଼ି ସାଙ୍କସନ୍ ହେଇଛି, ଏଇଟା ହେଲେ ପ୍ରାୟ ଆଉ ଯେଉଁ ଛୋଟିଆ ଦୁଇ ତିନିଟା ଜେଟି ଟାଇପ୍ର ହେଇଗଲେ ପ୍ରାୟ ସବୁ ମତ୍ସ୍ୟଜୀବୀମାନେ ସବୁବେଳେ ମାଛ ଧରିବା ପାଇଁ ସୁବିଧା ହେଇଯିବ, ଯେଉଁଟାକି ରାଜ୍ୟ ସରକାର ତତ୍ପରତାର ସହିତ କାର୍ଯ୍ୟ କରିବା ପାଇଁ ଆଗ୍ରହ ଅଛନ୍ତି।
ମଧ୍ୟ ମତ୍ସ୍ୟଜୀବୀଙ୍କ ଲାଗି ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ଗଠନ କରିବା ପାଇଁ ସରକାରଙ୍କ ଅନୁରୋଧ। 10 ହେଉଛି, କୃଷକମାନଙ୍କୁ ଯେପରି କିଷାନ କାର୍ଡ ଦିଆଯାଉଛି, ସେହିପରି ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟ କାର୍ଡ ପ୍ରଦାନ କରାଯାଉ।
ଏଇଟା ଆଜି